ପାରୁଥିବେ ମାନେ କୋଉଭଳିଆ ଘର ଏଇଟା, ମାନେ ବହୁତ ମାନେ ମଜା ଲାଗୁଛି। ମାନେ ଏଠି ମଣିଷ ବି ଆସିବାକୁ ଡରନ୍ତି, ବଟ୍ ସେଭଳିଆ ଚାଷ କରିକି କୁଡ଼ା ଚାଷ ହିସାବରେ ଏଇଟାକୁ କାମ କରିକି ଏଇଭଳିଆ ଚାଷ ଉତ୍ପାଦନ କରାଯାଉଛି। ତ କାଣ୍ଟି ଆଦିବାସୀ ମାନେ ଜୀବନଯାପନ ଏଇଭଳିଆ ଅଛି। ଏବେ ସବୁ ଭାତ ଡାଲମା ଯାହା ଅଛି ତରକାରୀ ଫରକାରୀ ହେଉଛି। ବାକି ଆମର ଆମେ ଯେତେବେଳେ ଛୋଟ ଥିଲୁ, ମାନେ ପାଖାପାଖି ମୁଁ ଜାଣିଛି, ତ ସେଇ ଟାଇମ୍ରେ ମାନେ ଏଇ ମାଣ୍ଡିଆ ଯାଉକୁ ହିଁ ଅଧିକାଂଶ ପିଇକି ରହୁଥିଲେ। ଭାଇ, ଏଭଳିଆ ମାନେ ଚାଲିଚଳଣକୁ କ'ଣ କହିବାକୁ ଚାହିଁବେ ଆପଣମାନେ, ଆଉ ଆପଣମାନଙ୍କୁ କେମିତି ଲାଗିଲା ନିହାତି ଭାବରେ କମେଣ୍ଟରେ ଜଣାଇବେ। ମାଣ୍ଡିଆ ଯାଉ, ତ ମାଣ୍ଡିଆ ଯାଉ ଏଠି କରାହେଇଛି, ଦେଖିପାରୁଥିବେ। ଏଇଟାକୁ ଭାଇ ପିଇଲେ ମାନେ ମନକୁ ଶାନ୍ତି ମିଳେ। ଜୟ ଜଗନ୍ନାଥ ସାଙ୍ଗମାନେ, ପୁଣି ଥରେ ଆଉ ଗୋଟେ ଭିଡ଼ିଓରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ମୁଁ ଅଜୟ। ତ ଦେଖିପାରୁଥିବେ କୋଉ ଭଳିଆ ନଜାରାରେ ମୁଁ ଆସିକି ପହଞ୍ଚି ଯାଇଛି। ତ ଏଠି ଦେଖିପାରୁଥିବେ, ଏଇଟା ହେଉଛି ଭାଇ କାନ୍ଦୁଲ, ଦେଖିପାରୁଥିବେ ମାନେ ଶୁଖିବା ଷ୍ଟାର୍ଟ ହେଇଗଲାଣି ଶୁଖିବା। ତ ଏଇଟା ସେତିକି ଫଳି ପାରିନି, ଫଳିନି, ଆଉ ଗୋଟେ ଗୋଟେ ଜାଗାରେ ଦେଖେଇବି। ଏଠି ଦେଖିପାରୁଥିବେ କାନ୍ଦୁଲ କୋଉ ଭଳିଆ ହେଇଛି। ମାନେ ଆମ ଆଦିବାସୀ ଏରିଆରେ ଏଇଭଳିଆ ମାନେ ଦେଖିବାକୁ ମିଳିବ। ଏଇଟା ହେଉଛି ମାନେ କଟାର କହିବା। ଏଇଟାକୁ ପାଣି ପକେଇ ପକେଇ ପିଟା ହେଇଛି। ଏଇଟା କାନ୍ଦୁଲ ଯେତିକି ଶୁଖିବ ସେଇ କାନ୍ଦୁଲକୁ ମାନେ ତୋଳିକି ଏଠି ପକେଇକି ପିଟା ହେବ। ପିଟିକି ସେ ମଞ୍ଜିକୁ ନେଇକି ଘରକୁ ନିଆଯିବ। ତ ଏଇଭଳିଆ ନଜାରା। ତ ଏଇଠି ହିଁ ମାନେ ଏଇ କାନ୍ଦୁଲ ସରିବା ପାଇଁ ବସବାସ କରିବେ। ତ ମାନେ ଡିଫରେଣ୍ଟ ମାନେ ଲାଗିବ, କାହିଁକିନା ଏଇଟା ଗୋଟେ ଆମ ଏଭଳିଆ ରୀତିନୀତି ମାନେ ଚାଲିଚଳନ ଅରୁଣାଚଳ ପ୍ରଦେଶରେ ମୁଁ ଦେଖିଥିଲି, ଆଉ ବାକି ଆମ ଏରିଆରେ ହିଁ ଏମିତି ଡଙ୍ଗର ପାହାଡ଼ ଦେଖିବାକୁ ମିଳିବ। ତ ଏଇଟା ଦେଖିପାରୁଥିବେ ଏମିତି ଏଇଟା ଗୋଟେ କୁଡ଼ିଆ, ମାନେ ଖରା ହେଲେ ଏଠି ଟିକେ ରେଷ୍ଟ ନେବା ପାଇଁ ମାନେ ବନା ହେଇଛି। ଏପଟେ ଆଟା ଫାଟା ପକାଇଛି ଗୋଟେ, ଦେଖିପାରୁଥିବେ। ଏଇଟା ଚୁଲି ବି ଏଇଠି ଦେଖିପାରୁଥିବେ, ମାନେ ମାଟି ଚୁଲିଟା ଏଇଠି ରୋଷେଇ କରାହେବ। ଏଇଠି ହିଁ ସବୁ ଖିଆପିଆ, ସକାଳେ ଆସିଲା ପରେ ଏଇଠି ହିଁ ରୋଷେଇ ହେବ, ତାପରେ ଏଇଠି ହିଁ ଖିଆ ହେବ। ଆଉ ରାତିରେ ଘରକୁ ଶୋଇବାକୁ ଯିବାକୁ ପଡ଼ିବ, ତ ସେଇଠି ମାନେ ଏଇଠିକି ହିଁ ରୋଷେଇ କରିକି ନେଇକି ସେଠି ଘରକୁ ଯାଇକି ଖାଇତେ ପଡ଼ିବ। ଏଇଠି ସବୁ କିଛି ରଖାହେଇଛି। ଏଇଠି ଦେଖିପାରୁଥିବେ, ଏଇଠି ଟମାଟୋ ପଡ଼ିଛି, ଏଇଠି ଲଙ୍କା ଏଇଟା, ଆଉ ଏଇଠି ପାଣି, ପିଇବା ପାଣି ଏଇଠି ରଖାହେଇଛି। ଆଉ ଏଇଠି ଭାଇ ଦେଖେଇବି, ଏଇଟା ହେଉଛି ଭାତ ଆଉ ଗୋଟେ ଡିଫରେଣ୍ଟ ଟାଇପ୍ର ମାନେ ତରକାରୀ କରାହେଇଛି। ଏଇଠି ଦେଖିପାରୁଥିବେ କାନ୍ଦୁଲକୁ ମିଶେଇକି ମାଣ୍ଡିଆ, ଆପଣମାନେ ଜାଣିଥିବେ, ସେ ମାଣ୍ଡିଆକୁ ମିଶେଇକି ଏଇଟା କରାହେଇଛି। ମାନେ କାନ୍ଦୁଲ ଆଉ ମାଣ୍ଡିଆକୁ ମିଶେଇକି ତରକାରୀ ବନାହେଇଛି, ଦେଖିପାରୁଥିବେ। ମାନେ ବହୁତ ମାନେ ଟେଷ୍ଟି ଲାଗେ, ଆଉ କଞ୍ଚା ସେ କାନ୍ଦୁଲଟା ବି। ଆଉ ଦେଖେଇବି ଯାଉ ମାଣ୍ଡିଆ ଯାଉ, ତ ମାଣ୍ଡିଆ ଯାଉ ଏଠି କରାହେଇଛି, ଦେଖିପାରୁଥିବେ। ମାନେ ଏଠି ଏଇଟାକୁ ଭାଇ ପିଇଲେ ମାନେ ମନକୁ ଶାନ୍ତି ମିଳେ। ଏବେ ସବୁ ଭାତ ଡାଲମା ଯାହା ଅଛି ତରକାରୀ ଫରକାରୀ ହେଉଛି। ବାକି ଆମର ଆମେ ଯେତେବେଳେ ଛୋଟ ଥିଲୁ, ମାନେ ପାଖାପାଖି ମୁଁ ଜାଣିଛି, ତ ସେଇ ଟାଇମ୍ରେ ମାନେ ଏଇ ମାଣ୍ଡିଆ ଯାଉକୁ ହିଁ ଅଧିକାଂଶ ପିଇକି ରହୁଥିଲେ। ତ ଏଇଟାକୁ ଜଣେ ଜଣେ କହନ୍ତି, କେହି କେହି କହନ୍ତି କି ଏଇଟା ପିଇଲେ ନିଶା, ବଟ୍ ସେମିତି କିଛି ନାହିଁ। ଏଇଟା ପିଇଲେ ଭାଇ ଶୋଷ ବି ହେଉଥିବ ନା, ଶୋଷ ବି ମେଣ୍ଟାଇବ, ଆଉ ବହୁତ ସମୟ ଧରିକି ଶୋଷ ବି କରିବନି। ବର୍ତ୍ତମାନ ଏବେ ଭାତ ଖାଉଛି, ତ ଦେଖିପାରୁଥିବେ ଏଇଟା କାନ୍ଦୁଳକୁ ଏକା ଏଠି ଦେଖିପାରୁଥିବେ କୋଉଭଳିଆ ମାନେ ରୋଷେଇ କରାହେଇଛି। ଆଉ ଏଇଟା ହେଉଛି ମାଣ୍ଡିଆ ଯାଉ। ମାନେ ବାହାରେ ଖାଇବା ମାନେ ଅଲଗା ଅଲଗା ଲେବୁଲ୍ ମାନେ ମଜା ଆସିବ। ଏଠି ଦେଖିପାରୁଥିବେ କୋଉ ଭଳିଆ ନଜାରା। ଏଇଠି ସବୁ ଖାଇବା ପିଇବା ସବୁ ମାନେ ଏଇଠି ହିଁ ସବୁ କରାଯାଉଛି। ଆଉ ଦେଖିବି ଆପଣମାନଙ୍କୁ, ଏଠି ଯଦି ଅଧିକ ଖରା ହେଲେ ଏଇଟା ଛାଇ ଖରା ହେଇଛି। ଏଇଠି ଅଳ୍ପ ସମୟ ପାଇଁ ଶୋଇ ହେବ। ଆଟା ବାଟା ମାନେ ଏଠି ରଖାହେଇଛି।
ତ ମୋ ପଛକାନି ଦେଖିପାରୁଥିବେ, ଆଉ ଏଟା ଅଛି କୁଡ଼ିଆ ଗୋଟେ, ମାନେ ଉପରକୁ ଚଢ଼ିକି ରେଷ୍ଟ ନେବାକୁ। ସେଟା କମ୍ପ୍ଲିଟ୍ ହେଇନି। କଞ୍ଚା କାନ୍ଦୁଳ ମାନେ ଆଣ୍ଟି ମାନେ ତୋଳିବାକୁ ଯାଇଛନ୍ତି, ସେମାନେ ତୋଳିକି ଆଣିକି ଦେବେ, ତାପରେ ମୁଁ ଘରକୁ ନେଇକି ଯିବି। କେମିତି ଲାଗୁଛି ମାନେ ଏଇଭଳିଆ ମାନେ ଜୀବନଯାପନ? ତ କାଣ୍ଟି ଆଦିବାସୀ ମାନେ ଜୀବନଯାପନ ଏଇଭଳିଆ ଅଛି। ତ ନିହାତି ଭାବରେ କମେଣ୍ଟ ଜଣାଇବେ, ଆଉ ଭିଡ଼ିଓଟା ପସନ୍ଦ ଆସିଲେ ନିହାତି ଭାବରେ ଲାଇକ୍ କରିବେ, ଆଉ ଚ୍ୟାନେଲକୁ ଭାଇ ମାନେ ନ ଭୁଲିକି ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଆଉ ଗୋଟେ କୁଡ଼ିଆ ଏଇଠି ଦେଖିପାରୁଥିବେ, ମାନେ ପତର ଫତର ସବୁ ରହିଛି। ଏଇ ବହୁତ ଡେଞ୍ଜରିୟସ୍ ଜାଗା, ଦେଖିପାରୁଥିବେ, ଏମିତି ପତର ଗୁଡ଼ାକ ପଡ଼ିଛି। ଆଉ ଏଇଠି ଭାଇ ଦେଖିପାରୁଥିବେ, ଏଇଠି ରାତିରେ ଶୋଇବ ମୋ ମାମୁଁ, ଏଇଠି ଶୋଇବେ। ଦେଖିପାରୁଥିବେ ମାନେ କୋଉଭଳିଆ ଘର ଏଇଟା, ମାନେ ବହୁତ ମାନେ ମଜା ଲାଗୁଛି। ଏଇ ଭିତରକୁ ଗଲେ ନିଆଁ ଲଗାଅ, ନିଆଁ ଲଗାଇକି ଏଠି ଯେଉଁ ଆଟା ଫାଟା ପଡ଼ିଛି ସେଇଠି, ତାପରେ ସେ ପଟି ପଟି ସେପଟେ ଅଛି, ତ ସେଇ ପଟି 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 ଏଠି ମାନେ ପକେଇକି ଶୋଇବେ ରାତିରେ। ଏଟାକୁ ମାନେ କାନ୍ଦୁଲ ଡଙ୍ଗର କହିବେ। ତ ଡିଫରେଣ୍ଟ ଟାଇପ୍ ଅଫ୍ ଦେଖିପାରୁଥିବେ, ମାନେ ବହୁତ ମଜା ଲାଗୁଛି ଏଇପଟେ ଏମିତି ବୁଲିବାକୁ, ମାନେ ବହୁତ ମଜା ଲାଗିବ। ଦେଖିପାରୁଥିବେ ଏମିତି ଡଙ୍ଗର ପାହାଡ଼। ଆଉ ଏଇଟା ବି ମାନେ ଡିଫରେଣ୍ଟ ମାନେ ଟାଇପ୍ର, ମାନେ ଅଲଗା ପ୍ରକାର ଫଳ। ଏଇଥିରୁ ମାନେ ତେଲ ବାହାର କରାଯାଏ, ଜଡ଼ା ତେଲ। ଏଇଥିରୁ ଜଡ଼ା ତେଲ ବାହାରେ, ଦେଖିପାରୁଥିବେ। ମାନେ ଏଇଭଳିଆ ତାର ଫଳ ଦେଖିପାରୁଥିବେ ଏମିତି। ଏଇଟାକୁ ଏଇଥିରୁ ମଞ୍ଜି ବାହାରେ, ମଞ୍ଜି କାଢ଼ିକି ଏଇଟା କୁଟାଯାଏ, ତାପରେ ମାନେ ସେଇ ଜଡ଼ା ତେଲ ତିଆରି କରାଯାଏ ଏଇଠି। ଦେଖିପାରୁଥିବେ ଟୋଟାଲି ଏଇଠି କାନ୍ଦୁଲ ଫଳିଛି। ଏଠି ଦେଖିପାରୁଥିବେ ମାନେ କୋଉ ଭଳିଆ ମାତ୍ରାରେ ଏଠି ଭାଇ, ମାନେ ଦେଖିଲେ ମୁଣ୍ଡ ଖରାପ ହେବ, କାହିଁକିନା ଏଇଭଳିଆ ଜାଗାରେ ମାନେ ଏମିତି ଚାଷ କରାହେଉଛି। ଏଠି ଦେଖିପାରୁଥିବେ ପତର ପତର, ମାନେ ଯେତିକି ମାନେ ଏଠି ମଣିଷ ବି ଆସିବାକୁ ଡରନ୍ତି, ବଟ୍ ସେଭଳିଆ ଚାଷ କରିକି ଜିନିଷ ଏଠି ଉତ୍ପାଦନ କରାଯାଉଛି, ଲଗାଯାଉଛି ଆଉ ଖାଇବା ପିଇବା କରାଯାଉଛି। ଏଠି କାନ୍ଦୁଳ ମିଳିବ, ଆଉ ଯେତିକି ବୋଇତାଳୁ, କୋଟିଆ, କଦଳୀ ଓ ଟମାଟୋ ଆଉ ଏମିତି ବହୁତ କିଛି ମାନେ ଜିନିଷ ଏଠି ଚାଷବାସ କରାଯାଉଛି। ଏଠି ଦେଖିପାରୁଥିବେ ଏତିକି କଦଳୀ ଗଛ ବି ଏପଟେ ଅଛି। କୁଡ଼ା ଚାଷ ହିସାବରେ ଏଇଟାକୁ କାମ କରିକି ଏଇଭଳିଆ ଚାଷ ଉତ୍ପାଦନ କରାଯାଉଛି। ତ ନିହାତି ଭାବରେ କମେଣ୍ଟରେ ଜଣାଇବେ, ଆଉ ଆପଣମାନଙ୍କୁ ନିହାତି ଭାବରେ ଭଲ ଲାଗିଥିବ ମୁଁ ଆଶା କରୁଛି। ତ ଭଲ ଲାଗିଥିଲେ ନିହାତି ଭାବରେ ଲାଇକ୍ କରିବେ। ଏଠି ଦେଖିପାରୁଥିବେ କଞ୍ଚା କାନ୍ଦୁଲ। ଏଇଟା ମୁଁ ନେଇକି ଯିବି। ତ ଆଜି କାନ୍ଦୁଲ ତରକାରୀ ହେବ ଆମ ଘରେ। ବହୁତ ମାନେ ଭିତରକୁ ଆସିଥିଲି, ତଳକୁ ଓହ୍ଲାଇକି ଭାଇ ଏଭଳିଆ ମାନେ ଚାଲିଚଳଣକୁ କ'ଣ କହିବାକୁ ଚାହିଁବେ ଆପଣମାନେ, ଆଉ ଆପଣମାନଙ୍କୁ କେମିତି ଲାଗିଲା ନିହାତି ଭାବରେ କମେଣ୍ଟରେ ଜଣାଇବେ, ଆଉ ଭିଡ଼ିଓଟା ପସନ୍ଦ ଆସିଲେ ନିହାତି ଭାବରେ ଲାଇକ୍ କରିବେ। ଆଉ ଦର୍ଶକ ବନ୍ଧୁ, ମୁଁ ପରିଶେଷରେ କହିବାକୁ ଚାହିଁବି, ତ ମୋତେ ସପୋର୍ଟ କରିବାକୁ ଯଦି ମନରେ ଟିକେ ବି ଦୟା ଥାଏ, ତ ମାନେ ଉତ୍ସାହିତ ଥାଏ, ତ ନିହାତି ଭାବରେ ସବସ୍କ୍ରାଇବ୍ ବଟନ୍କୁ ସବସ୍କ୍ରାଇବ୍ କରିକି ମୋତେ ସପୋର୍ଟ କରିବା ପାଇଁ ନିହାତି ଭାବରେ ଚେଷ୍ଟା କରିବେ। ତ ଆଜି ପାଇଁ ଏତିକି ଦର୍ଶକ ବନ୍ଧୁ। ତ ଆଉ।
ଆଉ ଗୋଟେ ଭିଡ଼ିଓରେ ଦେଖା ହେବା। ବାଏ ବାଏ, ଟେକ୍ କେୟାର, ଜୟ ହିନ୍ଦ, ବନ୍ଦେ ମାତରମ୍।